ରୁଟ୍। ଠିକ୍ ଅଛି, ଆଉ ଲେଟ୍ କରିବାନି, ସେକ୍ସନ୍ ଷ୍ଟାର୍ଟ କରିବା। Square and square root. Square and square root. Square ମାନେ କ'ଣ ଏଣ୍ଡ ସ୍କୋୟାର ରୁଟ୍ ମାନେ କ'ଣ? ସ୍କୋୟାର ମାନେ ବର୍ଗ, ଠିକ୍ ଅଛି, ଏଣ୍ଡ ସ୍କୋୟାର ରୁଟ୍ ମାନେ ବର୍ଗମୂଳ। ବର୍ଗମୂଳ ଜାଣିବା ଯେ ସ୍କୋୟାର କ'ଣ। ସ୍କୋୟାର ମାନେ ମୁଁ କହିଲି any number which is multiply on itself, clear ନା? ତାମାନେ ମୁଁ କହିମି ଯଦି ଏରେ ଏକୁ ମଲ୍ଟିପ୍ଲାଏ କରିମି, ତାମାନେ ଯେଉଁ ନମ୍ବରଟା ବାହାରିଲା ସେଇଟା କୁହାଯାଏ ବର୍ଗ ବା ଏର ସ୍କୋୟାର, ଠିକ୍ ଅଛି ନା? ମୁଁ କହିମି b into b, that means b square, ଠିକ୍ ଅଛି। ଯଦି ମୁଁ କିଛି ନ୍ୟୁମେରିକାଲ ଭ୍ୟାଲୁ ନେମି, ତାମାନେ ମୁଁ କହିମି 5 multiply 5 is equals to 25, clear ନା? ତାମାନେ ଗୋଟେ ନମ୍ବର ସେ ନିଜ ସହିତ କ'ଣ କରିବ? ମଲ୍ଟିପ୍ଲାଏ ହେବ, ସେଇଟା କ'ଣ କହିମି? ସ୍କୋୟାର ବା ବର୍ଗ ବୋଲି କହିମି, ଠିକ୍ ଅଛି ନା? ଏବେ ଜାଣିବା କିଛି ସଂଖ୍ୟାର ବର୍ଗ ଏବଂ କିଛି ଟ୍ରିକ୍ ଅନୁସାରେ ଜାଣିବା, ଠିକ୍ ଅଛି। ଫାଷ୍ଟ ମୁଁ କହିଲି ଯେ 1ର ବର୍ଗ କେତେ? 1ର ବର୍ଗ କହିଲି 1। ଦେନ୍ 2ର ବର୍ଗ କେତେ? 2ର ସ୍କୋୟାର ଇକ୍ୱାଲ୍ସ ଟୁ 4, 3ର ସ୍କୋୟାର ଇକ୍ୱାଲ୍ ଟୁ 9, 4ର ସ୍କୋୟାର ଇକ୍ୱାଲ୍ସ ଟୁ 16, 5ର ସ୍କୋୟାର ଇକ୍ୱାଲ୍ସ ଟୁ 25, 6ର ସ୍କୋୟାର ଇକ୍ୱାଲ୍ ଟୁ 36, 7ର ସ୍କୋୟାର ଇକ୍ୱାଲ୍ସ ଟୁ 49, 8ର ସ୍କୋୟାର ଇକ୍ୱାଲ୍ସ ଟୁ 64 and 9ର square equals to 81 and 10ର square equals to 100। ତାମାନେ ଏଇ ଯେଉଁ କିଛି ନମ୍ବର୍ସ ଗୁଡ଼ା କ'ଣ କଲି, ୟାର କ'ଣ ବାହାର କଲି ନା ସ୍କୋୟାର ଫର୍ମ ଗୁଡ଼ା ବାହାର କଲି। ଆଚ୍ଛା, ବୁଝିବା ଏ ଯେଉଁ ସ୍କୋୟାର ଫର୍ମ ଗୁଡ଼ା କେମିତି ବାହାରୁଛି। ମୁଁ ଜାଣିଛି ଯେକୌଣସି ସଂଖ୍ୟା ନିଜ ସହିତ ଗୁଣନ କରିଦେଉଛି ବା ମଲ୍ଟିପ୍ଲାଏ କଲାବେଳକୁ କ'ଣ ବାହାରୁଛି? ଗୋଟେ ରେଜଲ୍ଟାଣ୍ଟଟା ବାହାରୁଛି। ସେଇଟା କ'ଣ କହୁଛି? ସ୍କୋୟାର ବୋଲି କହୁଛି, ଠିକ୍ ଅଛି ନା? ଏବେ ଦେଖ, ଯଦି ମୋର କିଛି ୟୁନିଟ୍ ନମ୍ବରରେ କ'ଣ ଆସେ, ୟୁନିଟ୍ ନମ୍ବର ମୋର 5 ଆସିବ। ୟୁନିଟ୍ ନମ୍ବର ଯଦି ମୋର 5 ଆସେ, କେମିତି ବାହାର କରିବା? ଯଦି ୟୁନିଟ୍ ନମ୍ବର 5 ଆସେ, then 5 into 5 equals to 25, ଠିକ୍ ଅଛି ନା? ଯଦି ମୋର 15 ଆସେ, 15ର ମୁଁ କହିମି, ତାହେଲେ 15 ଇଣ୍ଟୁ 15। ଦେଖ, ଗୋଟେ ଫର୍ମୁଲା ଦେଖ କି 5 5 ଯା 25, 25ରୁ ଦୁଇଟା ଯାକ ଲେଖିଦେବ, ଠିକ୍ ଅଛି। 5 5 ଯା 25, କ୍ଲିଅର୍? ଦେନ୍ 1ର ପରେ 2, ଏଇଟାକୁ ମଲ୍ଟିପ୍ଲାଏ କରିଦେବ, 2 1 ଯା 2, ଦେନ୍ 2 2 5, କ୍ଲିଅର୍? କେତେବେଳେ ଏଇଟା ଫର୍ମୁଲା ଆପ୍ଲିକେବୁଲ୍? ଯେତେବେଳେ ୟୁନିଟ୍ ନମ୍ବର 5 ଆସିବ। ଏକକ ଘରେ ଯଦି 5 ଆସିବ, ତାମାନେ 5 5 ଯା 25, ଦେନ୍ 1ର ପରବର୍ତ୍ତୀ ହେଲା 2, 2 ଇଣ୍ଟୁ 1 ଯେ 2, କ୍ଲିଅର୍ ନା? ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ବୁଝିପାରିବ। ମନେକର କହିମି 65, ଦେନ୍ 65, ୟୁନିଟ୍ ନମ୍ବର କ'ଣ ଆସୁଛି ମୋର? 5 ଆସୁଛି। ଦେନ୍ 5 5 ଯା 25, କ୍ଲିଅର୍ ନା? ଦେନ୍ 6ର ପରେ 7, multiply 6 into 7 equals to 42, then 4 22 5। ବୁଝିହେଲା କି ନାହିଁ? ଏଇଟା ଯଦି କ'ଣ ଆସିବ? ୟୁନିଟ୍ ନମ୍ବର 5 ଆସିବ, ବୁଝିହେଲା କି ନାହିଁ? ଏବେ ଦେଖିବା କି ଏମିତି କିଛି ନମ୍ବର ଅଛି ଯେଉଁ ନମ୍ବର ଗୁଡ଼ା କ'ଣ ହେବ, ଇଜିଲି ବାହାର କରିହେବ। କେତେ ପ୍ରକାର ବାହାର କରିପାରିବା ଦେଖିବା। ଗୋଟେ ସଂଖ୍ୟାର ବର୍ଗକୁ କେତେ ପ୍ରକାର ବାହାର କରିପାରିବା ଦେଖିବା। ମୁଁ କହିଲି ଫାଷ୍ଟ ତ ୟୁନିଟ୍ ନମ୍ବର ବାଟା ଜାଣିଲି। ଯଦି ଆଉ କିଛି ସଂଖ୍ୟା ଅଛି, ମନେକର ମୁଁ କହିବି 26 ଆଣ୍ଡ 24। ଭଲସେ ବୁଝ କି 26 ଇଣ୍ଟୁ 24 ମାନେ ଯାହାର ୟୁନିଟ୍ ନମ୍ବର ବା ଏକକ ଘର ସଂଖ୍ୟା ଦୁଇଟା ମିଶିକି କ'ଣ ହେଉଥିବ, ଯଦି 10 ହେଉଥାଏ, କ'ଣ ହେଉଥାଏ? 10 ହେଉଥାଏ ବା 10 ହେଉଥାଏ, ତା ମାନେ କରିବ କ'ଣ ନା same formula, 6 into 4 24, then 2ର ପରବର୍ତ୍ତୀ କ'ଣ? 3, 3 into 2 equal to 6, clear ନା? ନା ବୁଝିହେଲାନି? ଦେଖ, ତାମାନେ ମୁଁ କହିଲି ଯଦି 6 ଇଣ୍ଟୁ 4 ସମାନ 24, ଦେନ୍ 2ର ପରବର୍ତ୍ତୀ ହେଲା 3, 3 ଇଣ୍ଟୁ 2 ଯା 6, କ୍ଲିଅର୍? ଏବେ ଦେଖ, ଏଇଟା ଥିଲା ଗୋଟେ ପ୍ରୋସେସ୍, ଠିକ୍ ଅଛି। ଆଉ ଗୋଟେ ପ୍ରୋସେସ୍ ଜାଣିବା କ'ଣ? ସ୍କୋୟାର ମେଥଡ଼ରେ ଜାଣିବା। ସ୍କୋୟାର ମେଥଡ଼ କ'ଣ? ମୁଁ କହିଲି ମନେକର 46ର, ଠିକ୍ ଅଛି, ସ୍କୋୟାର ବାହାର କରିମି। କ'ଣ ବାହାର କରିମି? ମୁଁ କ'ଣ କରିପାରିମି ନା ୟାକୁ a square plus 2ab plus b square ଫର୍ମରେ ବାହାର କରିବି। ଦେଖ କେମିତି ବାହାର କରିମି। ଆଉ ଯେଉଁଟା ବି ବାହାର କରିମି, ସେଇଟା ରାଇଟ୍ ସାଇଡ଼୍ରୁ ବାହାର କରିମି। କେଉଁ ସାଇଡ଼୍ରୁ ବାହାର କରିମି? ରାଇଟ୍ ସାଇଡ଼୍ରୁ ବାହାର କରିମି। କେମିତି ଦେଖ, ୟାକୁ ମନେକର ମୁଁ କହିଲି ଏଟା ଏ, ମନେକର ଏଟାକୁ ଧରିଲି ମୁଁ କ'ଣ? ବି। ଦେନ୍ ରାଇଟ୍ ସାଇଡ଼୍ରୁ ମୁଁ କହିଥିଲି, ତାମାନେ ଫାଷ୍ଟ ବିର ସ୍କୋୟାର, ଦେନ୍ ବିର ସ୍କୋୟାର ଇକ୍ୱାଲ୍ ଟୁ 636, କ୍ଲିଅର୍ ନା? ଅର୍ 6 6 ଯା 36, 36ରୁ 6 କ୍ୟାରି ହେଲା 3, କ୍ଲିଅର୍ ନା? ଦେନ୍ 2ab, 2ab, ଦେନ୍ 6 ଚଉ 24, 24 ଦୁନେ 48, 48, 49, 50, 51, 51ରୁ 1 ହାତରେ ରଖିଲା 5, ଠିକ୍ ଅଛି ନା? ଦେନ୍ ଏର ସ୍କୋୟାର, 4 ଚଉ 16, 16 5 କେତେ? 21। କ୍ଲିଅର୍ ନା? ତାହେଲେ 2116। କ୍ଲିଅର୍ ନା? ଏଇଟା ଥିଲା ସ୍କୋୟାର ମେଥଡ଼ରେ ଫାଷ୍ଟ ଜାଣିଥିଲେ। ଏବେ ଦେଖିବା କ'ଣ କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼ରେ ଜାଣିବା। ଠିକ୍ ଅଛି? କେତେ ପ୍ରକାର ଦେଖ କରିହେବ ଗୋଟେ ମ୍ୟାଥକୁ। ଠିକ୍ ଅଛି? ଏବେ ଜାଣିବା କ'ଣ ନା କ୍ରସ୍ ମଲ୍ଟିପ୍ଲିକେସନ୍। ତାମାନେ ମୁଁ କହିଲି ଯେ 46 ଇଣ୍ଟୁ ମନେକର କହିମି 46। ପ୍ରଥମେ କ'ଣ କରିମି? This into this, then 6 into 6 36, 36ରୁ 6 carry 3। Clear ନା? Then 6 into 4। Clear? 6 into 4 ଯା 24, ଦେନ୍ 6 ଚଉ 24, 24 24 48, 49 50, 51ରୁ 1 ହାତ ରଖିଲା 5, 4 ଚଉ 16, 16 5 21, 16 5 କେତେ? 21। କ୍ଲିଅର୍ ନା? ବୁଝିହେଲା କି ନାହିଁ? ତାହେଲେ ଏଇଟା କେଉଁ ପ୍ରୋସେସ୍ ରହିଲା ଆମର? ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼। ଏବେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋସେସ୍ ଜାଣିବା। ଦେଖ, ଡିଷ୍ଟ୍ରିବ୍ୟୁଟିଭ୍ କ'ଣ? ମୁଁ କହିଲି ମନେକର 42 ରହିଲା, କେତେ ରହିଲା? 42ର ସ୍କୋୟାର ବାହାର କରିବି। ଭଲସେ ବୁଝ। 42ର ସ୍କୋୟାର ସମାନ 42 ଇଣ୍ଟୁ କେତେ? 42। 42କୁ କ'ଣ ଲେଖିପାରିମି ନା 40 ପ୍ଲସ୍ 2 ଲେଖିପାରିମି ତ? 40 ପ୍ଲସ୍ 2। ଦେନ୍ ପ୍ରଥମେ କ'ଣ କରିମି? 40 ସହିତ ୟାକୁ ମଲ୍ଟିପ୍ଲାଏ କରିମି। ଦେନ୍ ମାନେ 42 into 40 plus 42 into 2। Clear ନା? Then 42 into 4, then 4 2 ଯା 8, 4 4 ଯା 16, then 0, then plus 2 2 ଯା 4, 2 4 ଯା 8। କ୍ଲିୟର ନା? Then 4 8 8 16, 1 6 1 7 1, ତାହେଲେ 1764। ଇଜିଲି ନା? ୟାକୁ କ'ଣ କୁହନ୍ତି? ଡିଷ୍ଟ୍ରିବ୍ୟୁଟିଭ୍। କ୍ଲିୟର ନା? ବା ବଣ୍ଟନ ନିୟମ କୁହାଯାଏ। ଡିଷ୍ଟ୍ରିବ୍ୟୁଟ୍ ବା ବଣ୍ଟନ। ଠିକ୍ ଅଛି ନା? ଏଇ ପ୍ରୋସେସ୍ରେ ମଧ୍ୟ କ'ଣ ବାହାର କରିପାରିମି? ସ୍କୋୟାର ବାହାର କରିପାରିମି। ବୁଝିହେଲା କି ନାହିଁ? ତାମାନେ କେତେ ପ୍ରକାର ଜାଣିଲେ? 4ରୁ 5 ପ୍ରକାର ଜାଣିଲେ ଆମେ। ଠିକ୍ ଅଛି ନା? ଏଇ ପ୍ରୋସେସ୍ରେ ଆମେ କ'ଣ କରିପାରିବା? ଗୋଟେ ସଂଖ୍ୟାର ସ୍କୋୟାର ବାହାର କରିପାରିବା ବା ବର୍ଗ ବାହାର କରିବା। ଠିକ୍ ଅଛି? ଏବେ ଦେଖ, ମୁଁ କହିଲି ସବୁଗୁଡ଼ାରେ କ'ଣ ଜାଣିଲି ନା ବର୍ଗ ଜାଣିଲି। ମନେକର ମୁଁ କହିମି 11। ଠିକ୍ ଅଛି? କ'ଣ ଜାଣିନି? 11ର ସ୍କୋୟାର କେତେ? ଦେଖ, ଯେତେବେଳେ ଡବଲ୍ ୱାନ୍ ଆସିବ, ଏଇ ପ୍ରୋସେସ୍ରେ କ'ଣ ହୁଏ ମନେ ରଖ ସବୁବେଳେ। କେତେଟା ୱାନ୍ ଅଛି? ଦୁଇଟି ୱାନ୍ ଅଛି। ତା ମାନେ ମୁଁ କହିପାରିବି 1, 2 and 1। Clear ନା? ଯଦି ମୋର ତିନିଟା ୱାନ୍ର ସ୍କୋୟାର ଥାନ୍ତା, କ'ଣ କରିଥାନ୍ତି ନା 1 2 3, ପୁଣି ରିଭର୍ସ ପଳାଇବ, ତାମାନେ 2 1। କ୍ଲିଅର୍ ନା? ଯଦି ମୋର ପାଞ୍ଚଟା ଥାନ୍ତା ୱାନ୍, ଦେଖ କ'ଣ ଥାନ୍ତା? ତାହେଲେ 1 2 3 4 5, ପୁଣି ରିଭର୍ସ, ତାହେଲେ 4 3 2 1। ବୁଝିହେଲା ନା ନାହିଁ? ଏଇଟା ବି ଗୋଟେ ପ୍ରକାର କ'ଣ ପ୍ରୋସେସ୍। କ୍ଲିଅର୍ ନା? ଏବେ ତ ଜାଣିଗଲେ ଆମେ କି ବର୍ଗ କେମିତି ବାହାରିବ। ଠିକ୍ ଅଛି ନା? ଏବେ ଜାଣିବା ଯେ ବର୍ଗମୂଳ କେମିତି ବାହାରିବ। ଠିକ୍ ଅଛି ନା? କ'ଣ ବାହାର କରିବା ଏବେ? ବର୍ଗମୂଳ ବାହାର କରିବା। ଠିକ୍ ଅଛି? ମୁଁ କହିଲି ଯେ 5 ସହିତ ଯେତେବେଳେ 5କୁ ଗୁଣନ କରୁଥିଲି, କେତେ ହେଉଥିଲା? 25। ମୁଁ କହିଲି ଏଇ 25ର ବର୍ଗମୂଳ ସମାନ କେତେ ହେବ? 5। ଦେଖ, ୟାକୁ ପୁଣି କେମିତି ବାହାର କରିବି। ଠିକ୍ ଅଛି ନା? ଗୋଟେ ବଡ଼ ସଂଖ୍ୟା ନେଇ ନେଉଛି, ଇଜିଲି ବୁଝିବା ପାଇଁ ସୁବିଧା ହେବ। ମନେକର ମୁଁ କହିମି 625। କେତେ ନେନି ମୁଁ? 625। ଦେଖ, ୟାକୁ କେତେ ପ୍ରକାର ବାହାର କରିପାରିବା ଆମେ ଜାଣିବା। ବେସିକାଲି ଜାଣିବା ଗୋଟେ ମ୍ୟାଥ୍ସକୁ କେତେ ଟାଇପ୍ର କରିହେବ। ଗୋଟେ ପ୍ରୋସେସ୍ ମନେ ନ ପଡ଼ିଲେ ଆଉ ଗୋଟେ ପ୍ରୋସେସ୍ ତ କରିହେବ ନା। ଠିକ୍ ଅଛି ନା? ଦେଖ, ମୁଁ କହିଲି କ'ଣ କରିବି ୟାକୁ? ପ୍ରଥମେ କ'ଣ କରିବି? ସିମ୍ପଲ୍ ବାହାର କରିମି 625। ଠିକ୍ ଅଛି? ଦେଖ, ରାଇଟ୍ ସାଇଡ଼୍ରୁ ଦୁଇ ଦୁଇଟା ସଂଖ୍ୟା ବ୍ଲକ୍ କରିମି। ସବୁବେଳେ ମନେ ରଖିବ, କେଉଁ ସାଇଡ଼୍ରୁ? ରାଇଟ୍ ସାଇଡ଼୍ରୁ ବ୍ଲକ୍ କରିମି। କେତେଟା ସଂଖ୍ୟା? ଦୁଇ ଦୁଇଟା ସଂଖ୍ୟା। ଏବେ ପୁଟ୍ କରିମି। ଠିକ୍ ଅଛି ନା? ଏଠି ଯାହା ପକେଇମି, ଏଠି ସେମ୍ ପକେଇମି। ତାମାନେ ଯଦି ଏଠି 1 ପକାଏ, ଏଠି 1, 1 କେ 1, 2 ଦୁନେ 4, 3 3 9, ତାମାନେ 9 ବଢ଼ିଯାଉଛି। ତାମାନେ 2 ପକେଇମି। ତାହେଲେ 2 ଦୁନେ କେତେ ହେଲା? 4। ଓହ୍ଲେଇଲା 2, ଆଉ କେତେ ଓହ୍ଲେଇଲା? ଏଟ୍ ଏ ଟାଇମ୍ କ'ଣ କରିବ? ଦୁଇଟା ସଂଖ୍ୟା ଏଟ୍ ଏ ଟାଇମ୍ ଓହ୍ଲେଇବ। କ'ଣ ହେବ ତାହେଲେ? 25। କ୍ଲିଅର୍ ନା? ଓହ୍ଲେଇଲା। ଦେନ୍ ଏଠି ଯାହା ପକେଇଥିଲ, ଏଇ ସଂଖ୍ୟାଟାକୁ କ'ଣ କରିବ? ଯୋଗ କରିବ। ଠିକ୍ ଅଛି ନା? ଦେନ୍ କ'ଣ କାହା ସହିତ ଯୋଗ କରିବ? ୟା ସହିତ। ବର୍ତ୍ତମାନ ଏଠି ଏମିତି ଗୋଟେ ସଂଖ୍ୟା ପକେଇମି, ଯେଉଁ ସଂଖ୍ୟାଟା ଏ କମ୍ପ୍ଲିଟ୍ ସଂଖ୍ୟା ସହିତ ମଲ୍ଟିପ୍ଲାଏ ହେବ। ବୁଝିହେଲା ନା ନାହିଁ? ମନେକର ମୁଁ କହିମି ଯଦି 1 ପକେଇମି, ତାହେଲେ 41 କେ 41, ଯଦି 2 ପକେଇମି, 42 ଦୁନେ 84। ଯଦି 5 ପକେଇମି, ତାହେଲେ complete 45 into 5 equals to 225। ବୁଝିଲା କି ନାହିଁ? ଦେନ୍ ମୋର ରେଜଲ୍ଟାଣ୍ଟ କେତେ? 25। ଆଚ୍ଛା, ମୁଁ ଜାଣିବି କେମିତି ଏଇଟା 25 ବୋଲି? କ୍ଲିୟର ନା? ଏଇ ପ୍ରୋସେସ୍ରେ ଜାଣିଲେ। ଗୋଟେ ଇଜି ଟ୍ରିକ୍ ଜାଣିବା। ୟାକୁ କ'ଣ କରିମି? 625କୁ ଭାଙ୍ଗିଦେବି। ଏଲସିଏମ୍ ପ୍ରୋସେସ୍ ୟାକୁ କୁହାଯାଏ। ଠିକ୍ ଅଛି। ବର୍ତ୍ତମାନ ଦେଖ, 6 2 8 5 13, 3 ଦ୍ୱାରା ତ କଟିବନି, 2 ଦ୍ୱାରା ତ କଟୁନି। ଠିକ୍ ଅଛି ନା? କାହା ଦ୍ୱାରା କଟିମି? 5 ଦ୍ୱାରା। 5 କେ 5, 1 12, 5 ଦୁନେ 10, 2 25, 5 ପଞ୍ଚା 25। ବୁଝିଲା କି ନାହିଁ? ଦେନ୍ କେତେ ପକେଇମି? ପୁଣି 5 ପକେଇମି। 5 ପକେଇଲେ 5 ଦୁନେ 10, 2 25, 5 ପଞ୍ଚା 25। ପୁଣି 5 ପକେଇମି, 5 ପଞ୍ଚା 25। ଦେଖ, ଭଲସେ କହିଲି ଯେ ୟାକୁ ମୁଁ କହିଥିଲି ଯେ ଫାଷ୍ଟ ଯେତେବେଳେ ମୁଁ ପଢ଼େଇଥିଲି, କ'ଣ କହିଥିଲି ନା ଦୁଇଟା ସଂଖ୍ୟାକୁ ମଲ୍ଟିପ୍ଲାଏ କଲେ କ'ଣ ବାହାରେ? ବର୍ଗ ବାହାରେ। ବର୍ତ୍ତମାନ ମୁଁ କ'ଣ ବାହାର କରିମି? ବର୍ଗମୂଳ। ତାମାନେ ମୂଳ ସଂଖ୍ୟାକୁ ନେମି। ଦୁଇଟା ସଂଖ୍ୟାରୁ କ'ଣ ନେମି? ଗୋଟେ ସଂଖ୍ୟା ନେବି। ତାମାନେ ଏଇଠୁ 5ରୁ ଗୋଟେ 5, ଏଇ 5ରୁ ଗୋଟେ 5। କ୍ଲିୟର ନା? Then 5 into 5 equals to କେତେ? 25। ବୁଝିଗଲା କି ନାହିଁ? ତାମାନେ ଏଟା କ'ଣ ହେଲା ମୋର? LCM process. Clear ନା? ଏଟା ତ ଜାଣିନି ବର୍ଗମୂଳ ପ୍ରୋସେସ୍, ଏଟା ହେଲା LCM process. ଏବେ ଜାଣିବା ଗୋଟେ ସର୍ଟକଟ୍ ପ୍ରୋସେସ୍। ଠିକ୍ ଅଛି। ୱିଦାଉଟ୍ କ'ଣ କରିବା, ପେନ୍ ଆଣ୍ଡ ପେପରରେ ମୁଁ କହିପାରିମି, କ'ଣ କରିପାରିମି ନା ମୁଁ ୟାର ରୁଟ୍ ଓଭର୍ ବାହାର କରିପାରିମି। ଠିକ୍ ଅଛି। ଦେଖ କେମିତି କରିବା। ମୁଁ କହିଲି ଦେଖ, ଯେତେବେଳେ ମୋର କ'ଣ ଆସୁଛି, ୟୁନିଟ୍ ନମ୍ବର ମୋର 1 ଆସୁଛି, ସେତେବେଳେ ରୁଟ୍ କ'ଣ ବା ମୂଳ ସଂଖ୍ୟା କ'ଣ? 1। ଦେଖ, 1 ବେଳେ କ'ଣ ଆସୁଛି କେବଳ, ଠିକ୍ ଅଛି ନା? ୟାକୁ ଭୁଲିଯାଅ। କ'ଣ ଆସୁଛି ଦେଖ, ଏକକ ଘରେ କେତେ ଅଛି? ୟୁନିଟ୍ ନମ୍ବର 1, ଏଠି ବି 1। ଦେନ୍ 4 ଥିଲାବେଳେ ଦେଖ ଆସୁଛି ଦୁଇଟା ସଂଖ୍ୟା। ଠିକ୍ ଅଛି ନା? 8ର ସ୍କୋୟାର ଆଉ 2ର ସ୍କୋୟାର। ଠିକ୍ ସେମିତି 9 ଥିଲାବେଳେ ଦେଖ ଦୁଇଟା ସଂଖ୍ୟା ଆସୁଛି, ଗୋଟେ ହେଲା କେତେ ନା 7ର, ଗୋଟେ 3ର। 6 ଥିଲାବେଳେ ଦେଖ ଗୋଟେ ଆସୁଛି। କ୍ଲିୟର ନା? 6ର ଆଉ 4ର ଆଣ୍ଡ 5 ହେଲା ଇଣ୍ଡିଭିଜୁଆଲ୍ ନମ୍ବର। ବୁଝିଲା କି ନାହିଁ? ମୁଁ କହିଲି କ'ଣ ନା 625ର ରୁଟ୍ ଓଭର ବାହାର କରିମି। ଦେଖ, ସେଠି କ'ଣ କରୁଥିଲି? ଦୁଇଟା ପ୍ରୋସେସ୍ ଜାଣିଥିଲି, ଗୋଟେ LCM ପ୍ରୋସେସ୍ରେ, ଗୋଟେ କ'ଣ ହେଉଥିଲା ମୋର ରୁଟ୍ ଓଭର ପ୍ରୋସେସ୍ରେ। ଏବେ ଜାଣିବି ମୁଁ ସର୍ଟକଟ୍ ପ୍ରୋସେସ୍ରେ କେମିତି। ଠିକ୍ ଅଛି ନା? ଦେଖ, ମୁଁ କହିଥିଲି ରାଇଟ୍ ଆଡ଼ୁ ଛୁଆ ଦୁଇଟା ସଂଖ୍ୟାକୁ ବ୍ଲକ୍ କରିଦେବ। ବୁଝିଲା ନା ନାହିଁ? ଏବଂ ଏଇ ସଂଖ୍ୟାଟାକୁ କ'ଣ କରିବ? ଦୁଇଟା ସଂଖ୍ୟାକୁ ପୁଣି ବ୍ଲକ୍ କରିଦେବ। ତାମାନେ ଦେଖ, ଏକକ ଘରେ କେତେ ଅଛି ମୋର? 5 ଅଛି। ତାମାନେ ୟୁନିଟ୍ ନମ୍ବର 5 ଥିଲେ କ'ଣ ହୁଏ? ବେସ୍ ଭ୍ୟାଲୁ 5 ହୁଏ। ଦେନ୍ ମୁଁ ଇଜିଲି ଲେଖିଦେଇପାରିବି 5। ବୁଝିହେଲା କି ନାହିଁ? ଏବେ ଦେଖ, ଏଇ ଯେଉଁ ସଂଖ୍ୟାଟା ରହିଲା, ଏଇ ସଂଖ୍ୟାଟା କାହାର କାହାର ସ୍କୋୟାର ଭିତରେ ଅଛି? 6 ଯେଉଁ ସଂଖ୍ୟାଟା, ଏଇଟା ମୁଁ କହିପାରିବି 2ର ସ୍କୋୟାର ଆଉ 3ର ସ୍କୋୟାର ଭିତରେ ଅଛି। ଦେଖ ଭଲସେ, କେଉଁ କେଉଁ ସ୍କୋୟାର ଅଛି ନା 2ର ସ୍କୋୟାର ଆଉ 3ର ସ୍କୋୟାର ଭିତରେ। ମାନେ 2 ଦୁନେ କେତେ? 4ଠୁ ବଡ଼ ଏବଂ 9ଠୁ ସାନ। ଠିକ୍ ଅଛି ନା? ଯେଉଁଟା ସାନ ସଂଖ୍ୟା, ସେଇ ସଂଖ୍ୟାଟାକୁ ନେଇ ନେବ। ତାହେଲେ କେଇଟା ସଂଖ୍ୟା? ମୂଳ ସଂଖ୍ୟା କେତେ? 2। ତାମାନେ ଇଜିଲି ଲେଖିଦେମି 2। ବୁଝିହେଲା ନା ନାହିଁ? କ୍ଲିୟର ନା? କ୍ଲିୟର ବୁଝିହେଲା? କେତେ ଲେଖିପାରିମି? 25। ବୁଝିହେଲା? ଦେନ୍ ଦେଖିବା ଆଉ ଗୋଟେ। ଦେଖ, ଏଟା ତ ଜାଣିନି ଗୋଟେ କ'ଣ ଟ୍ରିକ୍ ବାଟେ, ଆଉ ଗୋଟେ ଟ୍ରିକ୍ ଜାଣିବା। ଠିକ୍ ଅଛି। ଦେଖ, ମୁଁ କହିଲି ନମ୍ବରଟା ମୋର କେତେ? 625। ଠିକ୍ ଅଛି ନା? ଏଇଟା କେଉଁ କେଉଁ ସ୍କୋୟାର ଭିତରେ? ତାମାନେ ମୁଁ କହିପାରିମି ଯେ 20ର ସ୍କୋୟାର ଭିତରେ ଏବଂ 30ର ସ୍କୋୟାର ଭିତରେ ନମ୍ବରଟା ରହୁଛି ନା 625ଟା। ଭଲସେ ବୁଝ। ତାମାନେ 20ର ସ୍କୋୟାର କେତେ? 400। 30ର ସ୍କୋୟାର କେତେ? 900। ଏଇ ଯେଉଁ 625ଟା କାହାର କାହାର ସ୍କୋୟାର ଭିତରେ ରହୁଛି? ତାମାନେ 20ର ସ୍କୋୟାର ଆଉ 30ର ସ୍କୋୟାର। ଦେଖ, ୟୁନିଟ୍ ନମ୍ବର ମୋର 5 ଆସିଛି। ଦେନ୍ 20ରୁ 30 ଭିତରେ ୟୁନିଟ୍ ନମ୍ବର 5 ଆସୁଥିବା ସଂଖ୍ୟାଟା କେତେ? 25। ଇଜିଲି ଲେଖିଦେନି 25। ଦେଖ, ୱିଦାଉଟ୍ ପେନ୍ ଆଣ୍ଡ ପେପରରେ କ'ଣ ହେଇଗଲା ମୋର? ଇଜିଲି ଟ୍ରିକ୍ ବାଟେ ବାହାରିଗଲା। ମୋତେ ଆଉ ଏତେ ସାରା ରୁଟ୍ ଓଭର ପ୍ରୋସେସ୍ ବାହାର କରିବା ପାଇଁ ପଡ଼ିବନି, LCM process ବାହାର କରିବା ପାଇଁ ପଡ଼ିବନି। ଠିକ୍ ଅଛି ନା? କେବଳ କ'ଣ ମାଇଣ୍ଡ ଗୋଟେ ଖଟେଇଲି, ଏଇଟା କେଉଁ କେଉଁ ସ୍କୋୟାର ଭିତରେ ଅଛି। ୱିଦାଉଟ୍ ପେନ୍ ଆଣ୍ଡ ପେପରରେ ବହୁତ ଇଜିଲି ବାହାରିଯିବ ଏଇଟା। ଠିକ୍ ଅଛି ନା? ଦେଖ, ଏବେ ଜାଣିବା କି ଏମିତି ଗୋଟେ ରୁଟ୍ ଓଭର ବାହାର କରିବା, ଯେଉଁଟାକି ମୁଁ ଯଦି କହିମି, ଦେଖ, ଫ୍ରାକ୍ସନ୍ ମେଥଡ଼ରେ ଥିବ। ମନେକର 1 ପୂର୍ଣ୍ଣ, ଠିକ୍ ଅଛି, 9 ବିଭକ୍ତକ 16ର ରୁଟ୍ ଓଭର ଥିବ। ଦେଖ, ଆମେ ସେଠି କ'ଣ କରିଦେଉଥିଲେ? ଇଜିଲି ଇଣ୍ଡିଭିଜୁଆଲି ଗୋଟେ ଗୋଟେ ନମ୍ବରରେ ବାହାର କରୁଥିଲେ। ଏବେ ଜାଣିବା କ'ଣ ଗୋଟେ ଫ୍ରାକ୍ସନ୍ ମେଥଡ଼ରେ ଥିବ, ତାହେଲେ 1 ହୋଲ୍ 9 ବିଭକ୍ତକ 16। କ୍ଲିୟର ନା? ୟାର ଯଦି ରୁଟ୍ ଓଭର କେମିତି ବାହାର କରିବି? ଦେଖ, ୟାକୁ ସବୁବେଳେ କ'ଣ କରିବ? ଏଇଟା କ'ଣ କେଉଁ ଫ୍ରାକ୍ସନ୍ରେ ଅଛି? ମିକ୍ସଡ ଫ୍ରାକ୍ସନ୍ରେ ଅଛି। ଠିକ୍ ଅଛି ନା? ମାନେ ମିଶ୍ର ଭଗ୍ନାଂଶରେ ଅଛି। ୟାକୁ କ'ଣ କରିବ? ପ୍ରକୃତ ଭଗ୍ନାଂଶକୁ କନଭର୍ଟ କରିଦେବ ବା ଅପ୍ରକୃତ ଭଗ୍ନାଂଶକୁ କନଭର୍ଟ କରିଦେବ। କେମିତି? 16 କେ 16, 16 9 25। ତାହେଲେ 25 ଡିଭାଇଡେଡ଼ ବାଇ କେତେ? 16। ଦେଖ, ଏଇଠି ଷ୍ଟାର ମାର୍କ କରିକି ଲେଖିଦେଉଛି ଦୁଇଟା ଫର୍ମୁଲା, ଭଲସେ ମନେ ରଖିବ। ଯେତେବେଳେ ଏଇ ପ୍ରୋସେସ୍ରେ ଥିବ, ତା ମାନେ ମୁଁ କହିପାରିବି whole root of x divided by y, ତାକୁ ଇଣ୍ଡିଭିଜୁଆଲି କରିଦେଲେ କ'ଣ ହେବ? Root x divided by root y। ବୁଝିହେଲା ନା ନାହିଁ? ଯଦି ମୋର କ'ଣ ଥିବ, ଆଉ ଗୋଟେ ଦେଖ, ଯଦି ମୁଁ କହିମି whole root of x y is equals to root x into root y, ଏଇଟା ମନେ ରଖିବ, ଠିକ୍ ଅଛି? ଦୁଇଟା ଫର୍ମୁଲା ବେଶୀ କରି ବହୁତ କିଛି କାମରେ ଆସେ ଏଇଟା, ଠିକ୍ ଅଛି? Then 25 divided by 16। ତ 25 divided by 16 ମାନେ କେତେ? 25ର root over divided by whole root of 16, then 5 divided by 4। ବୁଝିହେଲା ନା ବୁଝିହେଲାନି? କ୍ଲିଅର୍ ନା? ଯଦି ଏମିତି ଆସେ, କ'ଣ ଆସିବ? ଯଦି ମିକ୍ସଡ ଫ୍ରାକ୍ସନ୍ ଆସେ, ଦେନ୍ ଏମିତି କନଭର୍ଟ କରିଦେବ, ଠିକ୍ ଅଛି? ଏବେ ଜାଣିବା ଡେସିମାଲ୍ ଫ୍ରାକ୍ସନ୍ରେ କେମିତି ବାହାରୁଛି, ଠିକ୍ ଅଛି? କେଉଁଥିରେ ବାହାର କରିବା ଡେସିମାଲ୍ ଫ୍ରାକ୍ସନ୍? ମନେକର ମୁଁ କହିମି 0.4ର ରୁଟ୍ ଓଭର। ଦେଖ ଭଲସେ, ଏଇ କ୍ୱେଶ୍ଚନଟା ବହୁତ ହି ଟଫ୍ କ୍ୱେଶ୍ଚନ୍, ବହୁତ ହି ଏକ୍ଜାମ୍ସରେ କ'ଣ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଟାଇମ୍ ଏଇ କ୍ୱେଶ୍ଚନ୍ ଆସିଛି। ଦେଖ, ତୁମକୁ ଯିଏ ଦେଖିଲେ କ'ଣ ଲାଗିବ ନା 0.2ର, କ୍ଲିଅର୍ ନା? କିନ୍ତୁ ଏଟା ରଙ୍ଗ। ବୁଝିହେଲା କି ନାହିଁ? କାହିଁକି ଦେଖ, ପ୍ରୁଭ୍ କରିବା। ଯଦି ମୋର 0.2 ଇଣ୍ଟୁ 0.2 କରିଦେମି, ତାହେଲେ 0.4 ବାହାରିବା କଥା। ଦେଖ, ଏଇଟା କ'ଣ ହେବ? 2 divided by 10 multiply 2 divided by 10, that means 4 divided by କେତେ? 10 10ଟା 100। ତାମାନେ ଦୁଇଟା ଜିରୋ ଅଛି, ତାମାନେ ଦୁଇଟା ସଂଖ୍ୟା ବସିକି, ତାହେଲେ 0.04। କିନ୍ତୁ ମୋତେ କ'ଣ ଦେଇଛି? 0.4 ରୁଟ୍ ଓଭର। ତାମାନେ ଏଇଟା ଯେଉଁଟା ବାହାରିଲା, କ'ଣ ହେବ? ଏଇଟା ରଙ୍ଗ ପ୍ରୋସେସ୍। ବୁଝିଲା କି ନାହିଁ? ଦେଖ, ଏବେ କେମିତି ଏଟାକୁ ଶିଖିବା। ମୁଁ କହିଲି କି 0.4ର ରୁଟ୍ ଓଭର, ୟାକୁ କ'ଣ କରିଦେମି? ଡେସିମାଲ୍ ଫ୍ରାକ୍ସନ୍ଟାକୁ, ଡେସିମାଲ୍ଟାକୁ କ'ଣ କରିଦେମି? ଉଠେଇଦେବି। ତାହେଲେ କ'ଣ ହେବ? 4 ଡିଭାଇଡେଡ଼ ବାଇ 10ର ରୁଟ୍ ଓଭର। ଦେଖ, କ୍ଲିୟର ନା? ଦେନ୍ 4 ଡିଭାଇଡେଡ଼ ବାଇ 10 ମାନେ 10ର ମୋତେ କ'ଣ କରିବ? ଏଇଟା କୁହାଯାଏ ନ୍ୟୁମେରେଟର, ଏଇଟା କୁହାଯାଏ ଡିନୋମିନେଟର। ଡିନୋମିନେଟରରେ ସବୁବେଳେ କ'ଣ କରିବ? ଏମିତି ଗୋଟେ ନମ୍ବର ନେବ ଯାହାର ରୁଟ୍ ଓଭର ବାହାରୁଥିବ, ଠିକ୍ ଅଛି ନା? ତାମାନେ ଏଠି କ'ଣ କରିମି? ଏଠି ଗୋଟେ ଜିରୋ କରିଦେବି, ଏଠି ଗୋଟେ ଜିରୋ କରିଦେବି। ଦେନ୍ କ'ଣ ହେଇଗଲା ନା root 40 divided by whole root of 100। ତାମାନେ ମୁଁ କହିପାରିମି root over of 40 divided by 10। Then root 40ର value କେତେ ବାହାର କରିବା? ଦେଖ, କାହାର ଭ୍ୟାଲୁ ବାହାର କରିବା? ରୁଟ୍ 40ର। ତାହେଲେ ରୁଟ୍ 40ର ବାହାର କରିବା ମାନେ 40, କ୍ଲିଅର୍ ନା? ଦେନ୍ ମୁଁ କହିପାରିମି ଏଠି କେତେ ପକାଇମି? 636। ଆଉ କେତେ ଓହ୍ଲେଇଲା? 4। ଦଶମିକ ପକାଅ ଏବେ, କ୍ଲିଅର୍ ନା? ଦଶମିକ ପକାଇଲେ କ'ଣ ହେବ? ଡବଲ୍ ଜିରୋ ଓହ୍ଲେଇବ ଦୁଇଟା, 400। ଦେନ୍ 6 ପ୍ଲସ୍ 6 କେତେ? 12। ବର୍ତ୍ତମାନ କେତେ ପୁଟ୍ କରିପାରିବି? 3 ପୁଟ୍ କରିମି। ତାହେଲେ 3 ପୁଟ୍ କଲେ 3 3 9, 3 ଦୁନେ 6, 3 କେ 3, କ୍ଲିଅର୍ ନା? Then 1, then 3, clear? Then ଦଶମିକ ପଡ଼ିଛି, ଡବଲ୍ ଜିରୋ, ଦେନ୍ 3 3 କେତେ? 6 2 1। ଦେନ୍ ବର୍ତ୍ତମାନ କେତେ ପୁଟ୍ କରିପାରିମି ନା 12 ତିରି 36, 2 ପୁଟ୍ କରିମି, ଠିକ୍ ଅଛି ନା? ଦେନ୍ 2 ପୁଟ୍ କନେ 2 ଦୁନେ 4, 212ରୁ 2 ହାତ ରଖିଲା 1, 2 ଦୁନେ 4, 1 କେତେ? 5, 2 କେ 2, କ୍ଲିଅର୍ ନା? ତାମାନେ ମୋର ଭ୍ୟାଲୁ ବାହାରିଲା କେତେ? 6.32, ଠିକ୍ ଅଛି ନା? କେତେ ବାହାରିଲା? 6.32 ଡିଭାଇଡେଡ଼ ବାଇ କେତେ? 10। ତାହେଲେ ଦଶମିକ କ'ଣ ହେବ? ଗୋଟେ ସଂଖ୍ୟା କ'ଣ ଲେଫ୍ଟକୁ ପଳେଇ ଆସିବ। ତାମାନେ is equals to 0.632। ବୁଝିହେଲା କି ନାହିଁ? ବହୁତ ହି tough question, maximum to maximum time କ'ଣ ଆସୁଛି କ୍ୱେଶ୍ଚନ୍ଟା ଏକ୍ଜାମ୍ସରେ ଆସୁଛି, କ୍ଲିଅର୍ ନା? ଏବେ ଦେଖ, ଦେଖିବା ଆଉ ଗୋଟେ ପ୍ରୋବ୍ଲେମ୍, ଠିକ୍ ଅଛି? ଦେଖ, ମୁଁ କହିଲି ଯେ 54ର ରୁଟ୍ ଓଭର ଇଣ୍ଟୁ ମନେକର 6ର ରୁଟ୍ ଓଭର ଥିବ, ଠିକ୍ ଅଛି ନା? ଏଇ ପ୍ରୋସେସଟାକୁ ଦୁଇଟା ପ୍ରୋସେସ୍ରେ କରିବା। ଦେଖ, ଫାର୍ଷ୍ଟ ପ୍ରୋସେସ୍, ସେକେଣ୍ଡ ପ୍ରୋସେସ୍। ତ ଫାର୍ଷ୍ଟ ପ୍ରୋସେସ୍ କହିଲି, ମୁଁ କହିଥିଲି ଯେ root of x into root of y equals to କ'ଣ ହେଇଯିବ? Whole root of x into y, that means 54 into 6, clear ନା? ଦେନ୍ 54 6, 6 ଚଉ 24ରୁ 4 ହାତ ରଖିଲା 2, 6 ପଞ୍ଚା 30, 2 କେତେ? 32, 324। 324 ଇକ୍ୱାଲ୍ସ ଟୁ କାହାର ରୁଟ୍ ଓଭର? 18ର ରୁଟ୍ ଓଭର, କ୍ଲିଅର୍ ନା? ଦେନ୍ ନେକ୍ସଟ ମେଥଡ଼ ଦେଖିବା। ଏତେ କେତେ କହିଲା ନା 54 ଇଣ୍ଟୁ କେତେ କରିପାରିମି ନା ରୁଟ୍ 6। ଦେଖ, ବର୍ତ୍ତମାନ ୟାକୁ ଭାଙ୍ଗିଦେମି, 3ରେ ଭାଙ୍ଗିଦେବି, 3 ତିରି 9, ଠିକ୍ ଅଛି ନା? 3 ତିରି 9, ଦେନ୍ 954, ଆଉ ଗୋଟେ 6। ଦେଖ, ମୁଁ କହିଥିଲି ଦୁଇ ଦୁଇଟା ସଂଖ୍ୟାରୁ ଗୋଟେ ନେବି, ତାମାନେ କେତେ କରିପାରିବି? 3 into 6, that means 18। ଦେଖ, ମାନେ ଏଥିରେ କ'ଣ ହେଉଛି, ଗୋଟେ ପ୍ରୋବ୍ଲେମକୁ କେତେ ଟାଇପ୍ରେ କରିପାରୁଛେ, କ୍ଲିଅର୍ ନା? ଗୋଟେ ପ୍ରୋବ୍ଲେମ୍ ଯଦି ବି ମୁଁ ଏକ୍ଜାମ୍ସରେ ଭୁଲିଯାଏ ଗୋଟେ ପ୍ରୋସେସ୍, ନେକ୍ସଟ ପ୍ରୋସେସଟାକୁ କ'ଣ କରିପାରିବି? ବାହାର କରିପାରିବି।
ବୁଝିହେଲା କି ନାହିଁ? ନା ବୁଝିହେଲାନି? ଠିକ୍ ଅଛି। ଦେଖ, ଏବେ ଦେଖିବା ଆଉ ଗୋଟେ ପ୍ରୋସେସ୍ ଦେଖିବା। ଏମିତି ବି କିଛି କ୍ୱେଶ୍ଚନ୍ ଆସେ କି 248 whole root of 248 51 plus 169 169। ଦେଖ, କ୍ଲିଅର ନା? ଏମିତି କିଛି କ୍ୱେଶ୍ଚନ୍ ଆସେ। ତାମାନେ whole root of 248 plus root of 51 plus root of 169। ତାମାନେ ଏଇ ପ୍ରୋସେସ୍ରେ ସବୁବେଳେ କ'ଣ କରିବ? ରାଇଟ୍ ସାଇଡ଼୍ରୁ କାଲକୁଲେସନ୍ କରିକି ଆସିବ। କେଉଁ ସାଇଡ଼୍ରୁ ଆସିବ? ରାଇଟ୍ ସାଇଡ଼୍ରୁ କାଲକୁଲେସନ୍ କରିକି ଆସିବ। କେମିତି ଆସିବ ଦେଖ, ମୁଁ କହିନି whole root of 248, clear ନା, ପ୍ଲସ୍ 51 ପ୍ଲସ୍ ୟାକୁ କ'ଣ କରିପାରିମି? 169ର ରୁଟ୍ ଓଭର୍ କେତେ? 169ର 13। ବୁଝିଲା କି ନାହିଁ? 169ର ରୁଟ୍ ଓଭର୍ କେତେ? 13। ଦେନ୍ ୟାକୁ କ'ଣ କରିମି? ଦେଖ ଭଲସେ, ଏଇଟା ରୁଟ୍ ଓଭର୍ ଅଛି, ଦେନ୍ ୟାର ରୁଟ୍ ଓଭର୍ ଅଛି, କ୍ଲିଅର୍ ନା? ଦେନ୍ କ'ଣ କରିପାରିମି ନା 248 ପ୍ଲସ୍ ଏଟାର ରୁଟ୍ ଓଭର୍ ମାନେ କେତେ? 64ର ରୁଟ୍ ଓଭର୍, କ୍ଲିଅର୍ ନା? ଦେନ୍ ମୁଁ କହିପାରିମି 248 ପ୍ଲସ୍ 8, କ୍ଲିଅର୍ ନା? 16ର ରୁଟ୍ ଓଭର୍ କେତେ? 8। ଦେନ୍ ଏଇଟା ମିଶିଲେ କେତେ ହେବ? 8 8 16, 6 ହାତ ରଖିଲା 1, 256। ତ 256 କାହାର ରୁଟ୍ ଓଭର୍? 15ର 225, ତାହେଲେ 16ର ରୁଟ୍ ଓଭର୍ କେତେ? 256। କ୍ଲିଅର୍ ନା? ଏ ପ୍ରୋସେସ୍ରେ ବି କ'ଣ କରିପାରିବ? ଇଜିଲି ବାହାର କରିପାରିବ। ଠିକ୍ ଅଛି। ଦେଖ, ବହୁତ ପିଲାଙ୍କର ଡାଉଟ୍ ହୁଏ ଏ ଯେଉଁ ବର୍ଗ ବର୍ଗମୂଳ ବାହାର କଲା ପରେ ଯେ ଗୋଟେ ସଂଖ୍ୟାଟା ଗୋଟେ 7 ଦ୍ୱାରା କେମିତି ଡିଭିଜିବୁଲ୍। ଦେଖ, ସବୁଥିରେ ତ ସମସ୍ତେ ଜାଣିଛ 2 ଦ୍ୱାରା, 2 ଦ୍ୱାରା ଡିଭିଜିବୁଲ୍, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, ଠିକ୍ ଅଛି ନା? 7 ଦ୍ୱାରା ଡିଭିଜିବୁଲ୍। ଦେଖ, ମୁଁ କହିଲି 2 ଦ୍ୱାରା କେମିତି ଡିଭିଜିବୁଲ୍? ଯାହାର ୟୁନିଟ୍ ନମ୍ବର କ'ଣ ଥିବ? 0, 2, 4, 6, 8 ଥାଏ, ସେଇ ସଂଖ୍ୟାଟା କମ୍ପ୍ଲିଟଲି କାହା ଦ୍ୱାରା? 2 ଦ୍ୱାରା ଡିଭିଜିବୁଲ୍ ବା 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା କାହା ଦ୍ୱାରା ନା ଏଇ ଯେଉଁ ଡିଜିଟ୍ ଯଦି ଥିବ, ମନେକର 1 2 1, ଠିକ୍ ଅଛି ନା, ବା 120, ଠିକ୍ ଅଛି, 120। ତାମାନେ ଏଇ ଡିଜିଟ୍ ଗୁଡ଼ାକର ସମ୍ କରିଦେବ, ମିଶାଇଦେବ। ମିଶାଇ ଦେଲା ପରେ ତାମାନେ କେତେ ହେଲା? 3 ଡିଭାଇଡ଼େଡ଼ ବାଇ 3 ଯଦି ଡିଭିଜିବୁଲ୍, ତାମାନେ କ'ଣ ହେବ? ଏଇ କମ୍ପ୍ଲିଟ୍ ସଂଖ୍ୟାଟା ମଧ୍ୟ 3 ଦ୍ୱାରା ଡିଭିଜିବୁଲ୍। କ୍ଲିଅର୍ ନା? 4 ଦ୍ୱାରା କ'ଣ ଦେଖୁଥିଲେ? ଯେତେବେଳେ ଦେଖିବ ଯେକୌଣସି ଗୋଟେ ସଂଖ୍ୟା ଦେଇଛି, ମନେକର ଏମିତି ଗୋଟେ ସଂଖ୍ୟା ଦେଇଛି, ତାର ୟୁନିଟ୍ ନମ୍ବର ଆଉ 10th place number, ମାନେ ଏକକ ଆଉ ଦଶକ ଘର ସଂଖ୍ୟା ଯଦି 4 ଦ୍ୱାରା ଡିଭିଜିବୁଲ୍, କ୍ଲିଅର୍ ନା, ତାମାନେ ମୁଁ କହିପାରିବି ସେ କମ୍ପ୍ଲିଟ୍ ସଂଖ୍ୟାଟା କ'ଣ ହେବ? 4 ଦ୍ୱାରା ଡିଭିଜିବୁଲ୍। ଦେନ୍ ଦେଖିବା 5 ଦ୍ୱାରା ଡିଭିଜିବୁଲ୍ କ'ଣ, କ୍ଲିଅର୍ ନା? କାହା ଦ୍ୱାରା? 5 ଦ୍ୱାରା। ଯାହାର ୟୁନିଟ୍ ନମ୍ବର 0 ଆଉ 5 ଥିବ, ସେଇ ସଂଖ୍ୟାଟା କ'ଣ? ଯେମିତିକି 5 କେ 5, 5 ଦୁନେ 10, 5 ତ୍ରି 15। ଦେଖ, 5 କେ 5, 5 ଦୁନେ 10, 5 ତ୍ରି 15, 5 ଚଉ 20। ଦେଖ, ୟୁନିଟ୍ ନମ୍ବର ସବୁ 0 ଆସୁଛି, ଆଇଦର 5 ଆସୁଛି, କ୍ଲିଅର୍ ନା? ତାମାନେ ଯାହାର ୟୁନିଟ୍ ନମ୍ବର 0 ଆଉ 5 ଆସିବ, ସେଇ ସଂଖ୍ୟା ଗୁଡ଼ା କ'ଣ? 5 ଦ୍ୱାରା ବିଭାଜ୍ୟ। ଏବେ ଦେଖିବା 6 ଦ୍ୱାରା ବିଭାଜ୍ୟ। ଦେଖ, 6 ଦ୍ୱାରା କାହାକୁ ଜାଣିବି? 6 ଦ୍ୱାରା ମାନେ ଯେଟା 2 ଦ୍ୱାରା ଆଉ 3 ଦ୍ୱାରା ଡିଭିଜିବୁଲ୍, ସେଇ ସଂଖ୍ୟାଟା କ'ଣ ହେବ? କମ୍ପ୍ଲିଟଲି 6 ଦ୍ୱାରା ଡିଭିଜିବୁଲ୍। ଦେଖ, ଏବେ ବେଶୀ ଇମ୍ପୋର୍ଟାଣ୍ଟ କ'ଣ ଆସେ? 7 ଦ୍ୱାରା। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଦେଖିବ, 7 ଦ୍ୱାରା କେଉଁଠି ବି ଦେଇନଥାଏ, ଠିକ୍ ଅଛି ନା? ଆଜି ଜାଣିବା ଯେ 7 ଦ୍ୱାରା ଡିଭିଜିବୁଲ୍ କେଉଁ ସଂଖ୍ୟା ଗୁଡ଼ାକ, 7 ଦ୍ୱାରା, ଯେକୌଣସି ଗୋଟେ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ କେମିତି ଜାଣିବି, ଠିକ୍ ଅଛି ନା? ଯେଉଁ ସଂଖ୍ୟାଟା ମନେକର 35, ଦେଖ, ଏଇ ସଂଖ୍ୟାର କେତେ ଗୁଣା କରିଦେବ ନା 2 ଗୁଣା କରିଦେବ। କ'ଣ କରିଦେବ? 2 ଗୁଣ ଦେବ। ତାହେଲେ 5 ଦୁନେ କେତେ? 10। ଯେଉଁ ସଂଖ୍ୟାଟା ମିଳିଲା, ଆଉ ଗୋଟେ ସଂଖ୍ୟା କେତେ ଥିଲା? 3 ଥିଲା। ଏଇ ସଂଖ୍ୟାଟା ମଲ୍ଟିପ୍ଲାଏ ହେଲା ପରେ କେତେ ହେଲା? 10 ହେଲା। ଯେଉଁ ସଂଖ୍ୟାଟା ବଡ଼ ଥିବ ତାଠୁ ତାକୁ ମାଇନସ୍ କରିଦେବ। ତାମାନେ 10 ମାଇନସ୍ 3 ଇକ୍ୱାଲ୍ ଟୁ କେତେ? 7। ଯଦି ସେଇ ସଂଖ୍ୟାଟା କଟିଗଲା, ତାମାନେ ଜାଣିବ ସେଇ କମ୍ପ୍ଲିଟ୍ ସଂଖ୍ୟାଟା କାହା ଦ୍ୱାରା? 7 ଦ୍ୱାରା ବିଭାଜ୍ୟ। ବୁଝିହେଲା କି ନାହିଁ? ଆଉ ଥରେ ଦେଖ, ତାମାନେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ଯଦି ମୁଁ କହିନି ଯେ ମନେକର 105, ଦେଖ, ୟୁନିଟ୍ ନମ୍ବର କେତେ ଅଛି? 5 ଅଛି। ତ 5କୁ କେତେ କରିମି ନା 2 ଗୁଣା କରିଦେମି। ତାହେଲେ 5 ଦୁନେ କେତେ ହେଲା? 10। ତ 10 ଏଠି ଅଛି କେତେ? 10। ତ ବିୟୋଗ କରିଦେଲେ କେତେ ହେବ? 0। ଦେଖ, 0 divided by 7 equal to 0। Then ଯଦି ମୋର ସେଇ ସଂଖ୍ୟାଟା 0 କିମ୍ବା 7 ଦ୍ୱାରା ବିଭାଜ୍ୟ, ତାମାନେ ମୁଁ କ'ଣ କହିପାରିବି? ସେଇ ସଂଖ୍ୟାଟା, କମ୍ପ୍ଲିଟ୍ ସଂଖ୍ୟାଟା କାହା ଦ୍ୱାରା ବିଭାଜ୍ୟ? 7 ଦ୍ୱାରା ବିଭାଜ୍ୟ। ବୁଝିହେଲା କି ନାହିଁ? କ୍ଲିଅର୍ ନା? ଏବେ ଦେଖ, ଦେଖିବା ଆଉ ଗୋଟେ ଦେଖିବା କି ମନେକର ମୁଁ କହିନି 1024 କେତେ ଅଛି? 1024 ବା 1024। ୟାର କ'ଣ ବାହାର କରିମି? ୟାର ବର୍ଗମୂଳ ବାହାର କରିମି, ଠିକ୍ ଅଛି ନା? ବା ରୁଟ୍ ବାହାର କରିମି, ସ୍କୋୟାର ରୁଟ୍ ବାହାର କରିମି, ଠିକ୍ ଅଛି। ଦେଖ କେମିତି ବାହାର କରିମି। ୟାର ସର୍ଟକଟ୍ ଟ୍ରିକ୍ ଅନୁସାରେ ଯିବା, ଠିକ୍ ଅଛି ନା? ରାଇଟ୍ ସାଇଡ଼୍ରୁ ଦୁଇଟା ସଂଖ୍ୟା ବ୍ଲକ୍ କରିଦେବ। ଦେଖ, ଯେତେବେଳେ 4 ଆସୁଛି ମୋର ୟୁନିଟ୍ ନମ୍ବର, ଦେଖ, 4 ଆସିଲେ ଦୁଇଟା କଣ୍ଡିସନ୍। ଦେଖ, ଆଇଦାର 2 ହେଇଥିବ, ନହେଲେ କ'ଣ ହେଇଥିବ? 8 ହେଇଥିବ। କ୍ଲିଅର୍ ନା? ଯଦି 4 ଆସେ ୟୁନିଟ୍ ନମ୍ବର, ଆଇଦାର 2 ହେଇଥିବ, ନହେଲେ କ'ଣ ହେଇଥିବ? 8 ହେଇଥିବ। କ୍ଲିଅର୍? ଏବେ ଦେଖିବା ଯେ ଏଇ ଯେଉଁ ସଂଖ୍ୟାଟା, ଠିକ୍ ଅଛି ନା, ଏଇ ଯେଉଁ ସଂଖ୍ୟାଟା କାହା କାହା ଭିତରେ ଆସୁଛୁ? 10ଟା ମୁଁ କହିଲି କାହା କାହା ଭିତରେ ନା 3ର ସ୍କୋୟାର ଆଉ 4ର ସ୍କୋୟାର ଭିତରେ ଆସୁଛୁ। ଦେଖ, 3 3 କେତେ? 9। 4 ଚଉ କେତେ? 16। ଏଇଟା କେତେ? 10। ତାହେଲେ 9 ପାଖରୁ ବଡ଼, 10 ପାଖରୁ, 16 ପାଖରୁ ସାନ। କ୍ଲିଅର୍ ନା? ଦେଖ ଭଲସେ, ଯାହାଠୁ କମ୍ ଡିଷ୍ଟାନ୍ସ ଥିବ ସେଇ ସଂଖ୍ୟାଟାକୁ ବେସ୍ ଭ୍ୟାଲୁ କରି ଧରିମି। ଦେଖ, 9ରୁ 10 କେତେ ଅଧିକା ଛୁଆ? 1 ଅଧିକା। କ୍ଲିଅର୍ ନା? ଦେନ୍ 10ରୁ 16, 6 ଅଧିକା। ତା ମାନେ ଏଇ ଯେଉଁ 1 ଅଧିକା, ଏଇ 1 ଅଧିକା ପାଇଁ ତାହେଲେ କେଉଁଟା ନା ରୁଟ୍ ରିଜିନ୍ ଧରିମି। ତାହେଲେ 9, 9 ମାନେ କେତେ? 3। ଦେନ୍ ଇଜିଲି ଲେଖିଦେମି କେତେ? 3। ଆଚ୍ଛା, ବର୍ତ୍ତମାନ ମୁଁ କହିଲି ଯେହେତୁ ଲେଫ୍ଟ ସଂଖ୍ୟାଟା ଧରିଲି ତ ଛୋଟ ସଂଖ୍ୟାଟା, ସେଥିପାଇଁ ଛୋଟ ନମ୍ବର ଗୋଟେ ଲେଖିଦେମି। ଦେନ୍ 32ର, ଠିକ୍ ଅଛି ନା? କାହାର? 32ର, ଠିକ୍ ଅଛି। ଏବେ ଦେଖିବି 32ଟା ଏକ୍ଜାକ୍ଟଲି ହେଉଛି କି ନାହିଁ। ଦେଖିବା 32ର ସ୍କୋୟାରଟା। ଦେଖ, ମୁଁ କହିଲି 32 ମାନେ କେତେ ଲେଖିପାରିମି ନା 30, ନାଇଁ, 32 ଇଣ୍ଟୁ 30 ଯୁକ୍ତ କେତେ? 2। କ୍ଲିଅର୍ ନା? ଦେଖ, ତାମାନେ ମୁଁ କହିମି ୟାକୁ ୟା ସହିତ ଗୁଣିମି, ତାହେଲେ 3 ଦୁନେ 6, 3 3 9, ଗୋଟେ 0, ପ୍ଲସ୍ 2 ଦୁନେ 4, 2 3 6। କ୍ଲିଅର୍ ନା? ଦେନ୍ 4 6 6 12, 2 ହାତ ରଖିଲା 1, 9 1 10, 1024। ଦେଖ ନା, ବୁଝିହେଲାନି? କ୍ଲିଅର୍ ନା? ତ ଯେଇଠି ବି ଆମର କ'ଣ ଆସିବ, ଯେତେ ବି ଏକ୍ଜାମ୍ସ ଆସେ, ସବୁଥିରେ କ'ଣ ଆସେ? ଏମିତି ହିଁ କ୍ୱେଶ୍ଚେନ୍ ଦିଏ। ଠିକ୍ ଅଛି, ଠିକ୍ ଅଛି। ଆଜି ପାଇଁ।